ଅଯୋଗ୍ୟ ଅଫିସରମାନଙ୍କ ପାଇଁ ଯିଏ ଆସିକି ବସିଛନ୍ତି, ତାଙ୍କ ବିଷୟରେ ମୁଁ କିଛି ବି ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି ଆଜ୍ଞା। ଗୋଟିଏ ଦାବି ଆମ ସମସ୍ତଙ୍କର ଅଛି, ଯେତେ ଜଣ ଏଇଠି ବସିଛୁ, ଗୋଟିଏ ଦାବି, ସେ ଯେଉଁ ଅଯୋଗ୍ୟ ଅଫିସର ଅଛନ୍ତି ତାଙ୍କୁ ଏଇ ଷ୍ଟାର ଦେଖିବାକୁ ଦୁବାରା ନ ମିଳୁ। ସେ ଝାରପଡ଼ାରେ ଯାଇକି ସେ ଯେଉଁ ଜେଲର ରୁଟି ସେଟା ଖାଆନ୍ତୁ ନିହାତି ଭାବରେ। ଆଉ ଏମାନେ ସପୋର୍ଟ କରିବାକୁ କାହାକୁ ଆସୁଛନ୍ତି? ମାନେ କାହାକୁ ତଳକୁ ପକାଉଛନ୍ତି? ମହିଳାକୁ ଯାହାର କ୍ୟାରେକ୍ଟର ଆସାସିନେଟ୍ କରୁଛି କମିଶନରେଟ୍ ପୁଲିସ, କ'ଣ ପାଇଁ କାମୁଡ଼ିଲା ସେଟା ଦେଖାଉଛି କମିଶନରେଟ୍ ପୁଲିସ। କମିଶନରେଟ୍ ପୁଲିସ ଘଣ୍ଟ ଘୋଡ଼ଉଛି ସବୁବେଳେ। କେତେ କେତେ ଏକ୍ଜାମ୍ପଲ ଆଜ୍ଞା ଦେଖେଇବୁ? ପରୀ, ବବିନା, ଇତିଶ୍ରୀ, ମମିତା, କେତେ ଏଇ କମିଶନରେଟ୍ ପୁଲିସ, ଏଇ ପୁଲିସ ଅଫିସର ମାନେ ପରୀର ଯେତେବେଳେ ମା ଓ ବାପାଙ୍କୁ ପଲିଗ୍ରାଫ ଟେଷ୍ଟ ପାଇଁ ବସେଇଥିଲେ, ସେତେବେଳେ କୋଉଠି ଥିଲେ ଏମାନେ? କୋଉଠି ଥିଲେ ସେତେବେଳେ? ନ୍ୟାୟ ପାଇଁ ରାସ୍ତାକୁ ଆସିଥିଲେ? ରୁଚିକା ମହାନ୍ତି ମର୍ଡର କେସ୍ରେ କ'ଣ ହେଲା? ସିଙ୍ଗାପୁର ଯାଇଛି, ମୋବାଇଲ ଫେରିଲା? ପଚାରି ଦେବାକୁ ଚାହିଁ, ମୋବାଇଲ ଫେରିଲା? ଯଦି ଫେରୁଛି, କୋଉ କୁରିୟରରେ ଫେରୁଛି କହିଦିଅନ୍ତୁ। କେତେ ସିରିଜ ଅଫ ମାଳ ମାଳ ମାନେ କେସେସ୍ ଅଛି ଯାହା ବିଷୟରେ ତଦନ୍ତ ବି କରିନାହାନ୍ତି ଏମାନେ, ଜାଣି ବି ନାହାନ୍ତି। They are not aware of the case also. ଯଦି ଆମେ ଏଠି ବସିଛୁ, ଆମେ ଜାଣିକି ପାଠ ପଢିକି ବସିଛୁ ଆଜ୍ଞା, ଭୁକ୍ତଭୋଗୀ ହେଇକି ବସିଛୁ। କୋଉଠି ନା କୋଉଠି ଏଭଳିଆ ଅଯୋଗ୍ୟ ଅଫିସର ମାନଙ୍କ ପାଇଁ ଯେଉଁମାନେ ଅଛନ୍ତି, ତାଙ୍କୁ ନିହାତି ଭାବରେ ଝାଡ଼ପଡ଼ା ସେଇ ଅଫିସର ମାନଙ୍କୁ ପହଞ୍ଚିବାର ଆବଶ୍ୟକତା ଅଛି। ଏ ଗୋଟିଏ ଦାବି ଆମର ରହିବ, ଆଉ କିଛି ଅନ୍ୟ ଦାବି ରହିବନି ଆମର।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।